ଛୁଆ, ଆଜି ଆମେ ଦେଖିବା ବାୟୁର ବିଭିନ୍ନ ଉପାଦାନ, ହେଲା। ବାୟୁର ଛୁଆ କ'ଣ କ'ଣ ଉପାଦାନ ଅଛି, ତା ବିଷୟରେ ଆମେ ଆଜି ଆଲୋଚନା କରିବା। ଛୁଆ, ମେନଲି ଆମେ ଦେଖିବା ବାୟୁରେ ଛୁଆ 78% ଛୁଆ ଯବକ୍ଷାରଜାନ ଅଛି। 78% ଯବକ୍ଷାରଜାନ ଅଛି। ତାପରେ ଛୁଆ 21% ଛୁଆ ଆମର କ'ଣ ଅଛି ନା ଆମର ଅମ୍ଳଜାନ ଅଛି, ହେଲା। ବାକି ଛୁଆ ଯୋଉ 1% ରହିଲା, ତା ଭିତରେ ଛୁଆ ଆମର ଆସିବ କ'ଣ ନା ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ଆଉ ଛୁଆ ଧୂଳିକଣା, ସମସ୍ତେ ମିଶିକି ଛୁଆ 1% ଆସିବ। ଯଦି ଛୁଆ ଆମ ବାୟୁଟା ଟୋଟାଲ 100% ହୁଏ, ତା ଭିତରେ ଛୁଆ 78% ଛୁଆ ଯବକ୍ଷାରଜାନ, 21% ହେଉଛି ଅମ୍ଳଜାନ, ବାକି 1% ଧୂଳିକଣା, ଜଳୀୟ ବାଷ୍ପ ଆଉ ଛୁଆ ହେଉଛି ଅଙ୍ଗାରକାମ୍ଳ, ସବୁ ମିଶିକି ଅଛନ୍ତି, ହେଲା। ତ ଛୁଆ, ଆଜି ଆମେ ମେନଲି ଅମ୍ଳଜାନ ଉପରେ ଗୋଟେ ଏକ୍ସପେରିମେଣ୍ଟ କରିବା ଯେ ଦେଖିବା ଯେ ଅମ୍ଳଜାନ କିପରି ନିଆଁ ଜଳେଇବାରେ ଆମକୁ ସାହାଯ୍ୟ କରେ, ହେଲା। ଯେ ଆମେ ଜାଣିଛେ ଯେ ଛୁଆ ଆମର ନିଆଁ ଜଳେ, କିନ୍ତୁ କାହା ସାହାଯ୍ୟରେ ହୁଏ, ନିଆଁଟା କେମିତି ଜଳେ? ତ ଆଜି ଆମେ ଗୋଟେ ଦେଖିବା ଏକ୍ସପେରିମେଣ୍ଟରେ ଯେ ଅମ୍ଳଜାନ କେମିତି ଆମକୁ ଜଳେଇବାରେ ସାହାଯ୍ୟ କରୁଛି, ହେଲା। ଚାଲ ଆମେ ଆଜି ଗୋଟେ ଏକ୍ସପେରିମେଣ୍ଟ ଦେଖିବା ଯେ ଅମ୍ଳଜାନ ଆମକୁ କେମିତି ଜଳେଇବାରେ ସାହାଯ୍ୟ କରେ, ହେଲା। ଚାଲ ଛୁଆମାନେ, ଆଜି ଗୋଟେ ଏକ୍ସପେରିମେଣ୍ଟ କରିବା, ଅମ୍ଳଜାନ ଆମକୁ କେମିତି ଜଳେଇବାରେ ସାହାଯ୍ୟ କରେ। ଛୁଆମାନେ, ଆଜି ଆମର ଏକ୍ସପେରିମେଣ୍ଟଟା ହେଉଛି ଅମ୍ଳଜାନ କେମିତି ଜଳେଇବାରେ ସାହାଯ୍ୟ କରେ, ହେଲା। କେମିତି ଛୁଆ ହେଉଛି ଅମ୍ଳଜାନ ଜଳେଇବାରେ ସାହାଯ୍ୟ କରେ, ହେଲା। ସେଟା ଆମେ ଆଜି ଏକ୍ସପେରିମେଣ୍ଟ ମାଧ୍ୟମରେ ଆମେ ତୁମକୁ ଜଣେଇବା, ହେଲା। ଆସ ଆମେ ଗୋଟେ ଏକ ପରୀକ୍ଷା ମାଧ୍ୟମରେ ତୁମକୁ ମୁଁ ଜଣେଇବି, ହେଲା, କେମିତି ଅମ୍ଳଜାନ ଆମକୁ ଜଳେଇବାରେ ସାହାଯ୍ୟ କରୁଛି, ହେଲା। ଠିକ ଅଛି, ଏବେ ତୁମକୁ ଦେଖେଇବା, ହେଲା, କେମିତି ଅମ୍ଳଜାନ ଜଳେଇବାରେ ସାହାଯ୍ୟ କରେ, ହେଲା। ଲକ୍ଷ୍ୟ କରୁଥିବ, ଦେଖିବ କୋଉ ମହମବତୀ ଆଗେ ଲିଭି ଯାଉଛି, ହେଲା। ଭଲସେ ଟିକେ ଅବଜର୍ଭ କରୁଥିବ, ହେଲା। ସେମାନେ ଭଲସେ ଲକ୍ଷ୍ୟ କର। ଫାଷ୍ଟ ମହମବତୀ ଆଗେ ହେଉଛି ଅଫ୍ ହେଇଗଲା, ତାପରେ ଥାର୍ଡ ମହମବତୀଟା ଅଫ୍ ହେଇଗଲା, ତାପରେ ଛୁଆ ଏଇ ମହମବତୀଟା କଣ୍ଟିନ୍ୟୁ ଜଳି ଚାଲିଛି। ତାର କାରଣ ଛୁଆ, ଯେହେତୁ ଏଟାର ଛୁଆ ଆକାର ଟିକେ ବଡ଼ ଅଛି, ସେଥିପାଇଁ ଆ ଭିତରେ ଅଧିକ ଅମ୍ଳଜାନ ଅଛି, ହେଲା। ସେଥିପାଇଁ ଛୁଆ ଇଏ ଟିକେ ଲେଟ୍ରେ ଅଫ୍ ହେଲା। କିନ୍ତୁ ଯେତେବେଳେ ଛୁଆ ଆମେ ଫାଷ୍ଟ ମହମବତୀଟାକୁ ଲକ୍ଷ୍ୟ କରୁଛେ ଛୁଆ, ଯେହେତୁ ଏଟା ଆର ଟିକେ ଆୟତନ ଟିକେ ଛୁଆ କମ୍ ଅଛି, ତାହେଲେ ଛୁଆ ଆ ଭିତରେ କମ୍ ଅମ୍ଳଜାନ ଅଛି, ସେଥିପାଇଁ ଏ ଛୁଆ ଫାଷ୍ଟ ଆଗେ ଅଫ୍ ହେଇଗଲା। କିନ୍ତୁ ସେକେଣ୍ଡଟା ଛୁଆ ଜଜ୍ କର, ଏଥିରେ ଛୁଆ ନା ଯେହେତୁ ବାୟୁରେ ଆମର ଅମ୍ଳଜାନ ସଫିସିଏଣ୍ଟ ଆମାଉଣ୍ଟର ଅଛି, ସେଥିପାଇଁ ଛୁଆ ଇଏ କଣ୍ଟିନ୍ୟୁସଲି ଜଳୁଛି। ତ ଛୁଆ ଏଇଟା ଆମେ ଜାଣୁଛୁ ଯେ ଅମ୍ଳଜାନ ଆମକୁ ଜଳେଇବାରେ ସାହାଯ୍ୟ କରୁଛି। ମାର ତାଳି।